ବାହୁବଳୀ ନିର୍ଦ୍ଦେଶକ ଏସ ରାଜାମଉଲିଙ୍କ ହୋସ ଉଡ଼ାଇଲା କାନ୍ତାରା। ବେଳେବେଳେ ଏପରି ଚଳଚ୍ଚିତ୍ର ବାହାରିଥାଏ, ଯାହା ଇତିହାସ ସୃଷ୍ଟି କରେ। ନିକଟରେ ପ୍ରେକ୍ଷାଳୟରେ ପହଞ୍ଚିଥିବା କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ମଧ୍ୟ ଏକ ଉଦାହରଣ କରିଥିଲା। କନ୍ନଡ଼ ସିନେମା ଚଳଚ୍ଚିତ୍ର କାନ୍ତାରା ସାରା ଦେଶରେ ଏକ ଖ୍ୟାତି ଅର୍ଜନ କରିଥିଲା। ଏହି ଚଳଚ୍ଚିତ୍ର ଭାରତର ସିନେମା ଇତିହାସରେ ଏକ ଘୂର୍ଣ୍ଣିବାତ୍ୟା ମଧ୍ୟ ଆଣିଥିଲା। କେବଳ 16 କୋଟି ଟଙ୍କା ବଜେଟ୍ ସହିତ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଜନେସ୍ କରିସାରିଲାଣି। ସେବେଠାରୁ ଫିଲ୍ମର ବ୍ୟବସାୟ ନିର୍ମାତାଙ୍କ ହୋସ୍ ମଧ୍ୟ ଉଡ଼ାଇ ଦେଇଛି। ନିକଟରେ ବାହୁବଳୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ ରାଜାମଉଲି ମଧ୍ୟ କାନ୍ତାର ସଫଳତା ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି। ନିର୍ଦ୍ଦେଶକ ଏସ ରାଜାମଉଲିଙ୍କ ଚଳଚ୍ଚିତ୍ର ବାହୁବଳୀ ମଧ୍ୟ ଏହିପରି ଏକ ଚଳଚ୍ଚିତ୍ର ଥିଲା, ଯାହା ଭାରତୀୟ ସିନେମା ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ଚଳଚ୍ଚିତ୍ର ପରେ ଇଣ୍ଡଷ୍ଟ୍ରିରେ କାହାଣୀର ପୂର୍ବ ଏବଂ ପରେ ଟ୍ରେଣ୍ଡ ବୃଦ୍ଧି ପାଇଥିଲା। ଏଥିସହିତ ଦର୍ଶକମାନେ ରୂପା ପରଦାରେ କଣ୍ଟେଣ୍ଟରେ ଭରପୁର ଜୀବନ୍ତ ଚଳଚ୍ଚିତ୍ର ଦେଖିବାକୁ ପାଇଥିଲେ। ସେବେଠାରୁ ବିଷୟବସ୍ତୁ ଥିବା ଚଳଚ୍ଚିତ୍ରର ଚାହିଦା ବଢ଼ିବାକୁ ଲାଗିଛି। ବର୍ତ୍ତମାନ କାନ୍ତାର ଏହି ସଫଳତା ବିଷୟରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ ଏସ ରାଜାମଉଲି କହିଛନ୍ତି ଯେ ଫିଲ୍ମଟି ଏପରି ଥିଲା ଯେ ଏହା ଦର୍ଶକଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା। ଏହା ଆପଣଙ୍କୁ ଚଳଚ୍ଚିତ୍ର ନିର୍ମାତା ଭାବେ ଭାବିବାକୁ ବାଧ୍ୟ କରିଥାଏ। ତୁମେ ଯାହା କରୁଛ ତାହା ଠିକ୍ କି ଭୁଲ, ତାହା ଦେଖିବା ପାଇଁ ତୁମକୁ ଟିକେ ପଛକୁ ଯିବାକୁ ପଡ଼ିବ। ତେଣୁ ଏସ ରାଜାମଉଲିଙ୍କ ଚଳଚ୍ଚିତ୍ର ନିର୍ମାତା କହିଛନ୍ତି ଯେ ଏହିପରି ଚଳଚ୍ଚିତ୍ର ଆପଣଙ୍କୁ ସତର୍କ କରାଏ। Bureau report, Jagruti Live Media.